ଆମେ ରଥର ସମ୍ମୁଖରେ କିଛି ସେବକ, କିଛି ଭକ୍ତ ଆଉ କିଛି ଏମିତି ଚିତ୍ର ଦେଖାଉଛୁ, ଯୋଉ ଚିତ୍ର ଆମ ପାଇଁ ଯେତିକି ଗୁରୁତ୍ୱପୂର୍ଣ୍ଣ, ଦର୍ଶକ ପାଇଁ ଯେତିକି ଗୁରୁତ୍ୱପୂର୍ଣ୍ଣ, ତାଠୁ ଅଧିକ ଗୁରୁତ୍ୱ ହଉଛି ଏଇ ନୃତ୍ୟଶିଳ୍ପୀ ପାଇଁ। କାରଣ ଇଏ ମଞ୍ଚ ହଉଛି ବିଶ୍ୱର ସବୁଠୁ ବଡ ମଞ୍ଚ, ଯୋଉ ମଞ୍ଚରେ ଏଠି ଓଡିଶୀ ନୃତ୍ୟ କରୁଛନ୍ତି। ଇଏ ପାରମ୍ପରିକ ଓଡିଶୀ ନୃତ୍ୟ। ଇଏ ଅନେକ ଦିନରେ, ଭିନ୍ନ ଭିନ୍ନ ଦିନରେ କୌଣସି ନା କୌଣସି ମଞ୍ଚରେ ନୃତ୍ୟ କରୁଥାନ୍ତି, କିନ୍ତୁ ଘୋଷ ଯାତ୍ରା ଆସିଲେ ତାଙ୍କ ପାଇଁ ଏକ ବିଶାଳ ମଞ୍ଚ ତିଆରି ହେଇଯାଏ। ସେ ମଞ୍ଚ ହଉଛି ବଡଦାଣ୍ଡ। ଆଉ ବଡଦାଣ୍ଡରେ ଏମିତି ସଭିଏଁ ଏକାଠି ହେଇକି ଓଡିଶୀ ନୃତ୍ୟ କରିବା ପାଇଁ ଧାଇଁ ଆସନ୍ତି, ଜଗାକୁ ଡାକନ୍ତି, ନିଜକୁ ସମର୍ପି ଦିଅନ୍ତି ପ୍ରଭୁଙ୍କ ପାଖରେ। ଆଉ ନିଜର ଯୋଉ ଭଙ୍ଗୀ ଆଉ ନିଜର ଯୋଉ ଶୈଳୀ, ଏଇ ଶୈଳୀରେ ଓଡିଶୀ ନୃତ୍ୟ କରିକି ପ୍ରଭୁଙ୍କୁ ସ୍ମରଣ କରନ୍ତି, ପ୍ରଭୁଙ୍କୁ ଡାକନ୍ତି, ପ୍ରଭୁଙ୍କ ପାଖରେ ଜଣାଣ କରନ୍ତି, ନିଜର ହୃଦୟର କଥା କହନ୍ତି। ତାଙ୍କ ସାଙ୍ଗରେ କଥା ହେବା, ଜାଣିବା ତାଙ୍କ ହୃଦୟର କଥା, ତାଙ୍କ ମନର କଥା। କାରଣ ଏବେ ମନ ଯେମିତି ସାଧାରଣ ଭକ୍ତଙ୍କର ବିଚଳିତ ହଉଛି ଜଗା କାଳିଆକୁ ଦେଖିବା ପାଇଁ, ଠିକ ସେଭଳି ମନ ବିଚଳିତ ହଉଛି ଏଇ ଶିଳ୍ପୀ ମାନଙ୍କର। କାରଣ ଜଗା ପାଖରେ ସେମାନେ ନୃତ୍ୟ କରୁଛନ୍ତି ଆଉ ଜଗା ପାଖରେ ସେମାନେ ନିଜକୁ ସମର୍ପି ଦେଇଛନ୍ତି ଆଉ ଏ ସମର୍ପଣର ଭାବରେ ସେମାନେ ଏକାଠି ହେଇଛନ୍ତି। ଆଜ୍ଞା, ଇଏ ଗୋଟେ ସମର୍ପଣର ଭାବ।
ନମସ୍କାର, ଜୟ ଜଗନ୍ନାଥ। ଆଜି ନନ୍ଦିଘୋଷ ଶ୍ରୀ ପ୍ରଭୁଙ୍କର ବହୁତ ବଡ଼ ଘୋଷ ଯାତ୍ରା, ଆଜି ସାରା ବିଶ୍ୱର ବଡ଼ ଯାତ୍ରା। ତ ଆମେମାନେ ଆଜି ପ୍ରଭୁଙ୍କୁ ପାଇବା ପାଇଁ ଯୋଉ ଦୀର୍ଘ ବର୍ଷ ଧରି ଆମେ ପ୍ରତି ବର୍ଷ ଯୋଉ ଆମେ ଯୋଉ ସବୁ ଆଗମନ କରିଥାଉ ଯେ ପ୍ରଭୁ କେତେବେଳେ ଆସିବେ, ତାଙ୍କ ସମ୍ମୁଖରେ ଆମେ ନୃତ୍ୟ ପରିବେଷଣ କରିବୁ, କେମିତି ନୃତ୍ୟ କରିକି ଆମେ ଭଗବାନଙ୍କ ପାଖରେ ଲୀନ ହବୁ। ସେଇ ନୃତ୍ୟ ଓଡ଼ିଶୀ ନୃତ୍ୟ କଣ ଯାହା ହଉଛି ସବୁ ହଉଛି ଆମର ପ୍ରଭୁଙ୍କର ସବୁ, ଯାହାକି ମାହାରୀ ସେବାରୁ ଗୋଟି ପୁଅ, ଗୋଟି ପୁଅରୁ ଓଡ଼ିଶୀ ନୃତ୍ୟ ହେଇଛି। ସେଇ ପ୍ରଭୁଙ୍କୁ ଆମେ ଜୀବନ ବ୍ୟାପୀ ଆମେ ଯୋଉ ସାଧନା କରିଛୁ, କେମିତି ସେ ଜଗାଙ୍କ ପାଖରେ ଟିକେ ପରିବେଷଣ କରିବୁ, କେମିତି ନୃତ୍ୟ କରିବୁ, ସେଇ ପ୍ରଭୁଙ୍କ ପାଖରେ କରିବା ପାଇଁ ଆମେ
ଇଏ ମଞ୍ଚକୁ ଆଜି ବିଶ୍ୱର ସବୁଠୁ ବଡ ମଞ୍ଚ।
ଇଏ ମଞ୍ଚ ତ ଇଏ ମଞ୍ଚ ନୁହେଁ, ମଞ୍ଚ କହିଲେ ତ ବହୁତ ଜିନିଷ ଅଛି। କିଏ ପଟାରେ ଖଣ୍ଡ ମଞ୍ଚ କରୁଛି, କିଏ ସେ ସିମେଣ୍ଟ ମଞ୍ଚ। ଇଏ ମଞ୍ଚ ନୁହେଁ, ଇଏ ମୁକ୍ତିର ମଞ୍ଚ। ଇଏ ସବୁଠାରୁ ବିଶ୍ୱରେ ସବୁଠୁ ବଡ ମଞ୍ଚ, ଯାହାକି ମହାପ୍ରଭୁଙ୍କର ମଞ୍ଚ ଏଇଟା। ତା ପାଖରେ ନାଚ ସୌଭାଗ୍ୟ ଥିଲେ ମିଳେ। ଆଉ ପ୍ରଭୁଙ୍କ ପ୍ରାର୍ଥନା ଏମିତି ପ୍ରତିବର୍ଷ ମୁଁ ଆସୁଥାଏ, ଆସୁଛି, ପ୍ରଭୁଙ୍କ ସେବା କରୁଛି। ସେଇ କାଳିଆ କୃପା ମଲା ପର୍ଯ୍ୟନ୍ତ ସେଇ ସେବା ଟିକେ କରିବା ପାଇଁ ମୁଁ ପ୍ରଭୁଙ୍କ ପାଖରେ ପ୍ରାର୍ଥନା କରିଛି। ଆଜି ମୋର ପିଲାଗଣ ସବୁ ଆମ ଲିଙ୍ଗରାଜ କଳା ନିକେତନ ଅନୁଷ୍ଠାନ ମୋ ଷ୍ଟୁଡେଣ୍ଟ ମାନେ ସବୁ ଆସିଛୁ। ଆମେ ପ୍ରଭୁଙ୍କ ପାଖରେ ସମର୍ପଣ ଭାବରେ ନୃତ୍ୟ ପରିବେଷଣ କରିବା ପାଇଁ ଆସିଛୁ।
ଇଏ ନୃତ୍ୟ ପରିବେଷଣ ଏମିତି ଚାଲିଛି ଇଏ ମଞ୍ଚରେ, ଏକ ବିଶ୍ୱର ସବୁଠୁ ବଡ ମଞ୍ଚରେ। ଆଉ ତାରି ଭିତରେ ସଭିଏଁ ନିଜକୁ ହଜେଇ ଦେଇଛନ୍ତି। ତାରି ଭିତରେ ସଭିଏଁ କିଏ ମାହାରୀ ନୃତ୍ୟ କରୁଛି ତ କିଏ ଓଡିଶୀ ନୃତ୍ୟ କରୁଛି। ଆଉ ଇଏ ନୃତ୍ୟ କରିକି ପ୍ରଭୁଙ୍କୁ ଡାକୁଛନ୍ତି କି ପ୍ରଭୁ ଚାଲି ଆସ, ମନ୍ଦିରରୁ ବାହାରି ଆସ, ଯିବାର ଅଛି, ଜନ୍ମବେଦୀକୁ ଯିବାର ଅଛି, ରଥାରୂଢ ହବାର ଅଛି, ରଥରେ ବସିବାର ଅଛି, ଭାଇ ଭଉଣୀଙ୍କ ସାଥିରେ ଯିବାର ଅଛି ଗୁଣ୍ଡିଚା ମନ୍ଦିର। ଆଉ ବିଳମ୍ବ କାହିଁକି? ଆପଣ ଓଡିଶୀ ନୃତ୍ୟ ଏଠି ଦେଖିବେ, ଆପଣ ମାହାରୀ ନୃତ୍ୟ ଏଠି ଦେଖିବେ, ଗୋଟି ପୁଅ ଏଠି ଦେଖିବେ, ସବୁ ଯେତେ ଯେତେ କଥା କୁହନ୍ତୁ, ଓଡିଶା ସଂସ୍କୃତି ସହିତ, ଜଗନ୍ନାଥ ସଂସ୍କୃତି ସହିତ ଜଡିତ ଯେତିକି ନୃତ୍ୟ, ଗୀତ, ସଙ୍ଗୀତ, ଭଜନ, ସଂକୀର୍ତ୍ତନ, ତାହା ଆପଣ ଏବେ ବଡଦାଣ୍ଡରେ ଦେଖିବା ପାଇଁ ପାଇବେ। କାରଣ ସମସ୍ତଙ୍କର ଅପେକ୍ଷା ଥାଏ, ଘୋଷ ଯାତ୍ରା ଆସିଲେ ସେମାନେ ଧାଇଁ ଆସିବେ ଏଇ ବଡଦାଣ୍ଡକୁ ଆଉ ବଡଦାଣ୍ଡରେ ତାଙ୍କ କଳା ପ୍ରଦର୍ଶନ କରିବେ। କାରଣ ଇଏ ଯୋଉ ମଞ୍ଚ, ଇଏ ମଞ୍ଚ ହୁଏତ ଆଉ କେଉଁଠି ମିଳିବ ନାହିଁ। ଯେମିତି ନୃତ୍ୟ ଗୁରୁ କହୁଥିଲେ କି କାଠର ମଞ୍ଚ ହେଇଥାଏ, ସିମେଣ୍ଟର ମଞ୍ଚ ହେଇଥାଏ, କିନ୍ତୁ ଇଏ ମଞ୍ଚ ହଉଛି ଏତେ ବଡ ମଞ୍ଚ, ଯୋଉ ମଞ୍ଚରେ ନାଚିବା ପାଇଁ, ଯୋଉ ମଞ୍ଚରେ ପାଦ ଥାପିବା ପାଇଁ ବର୍ଷ ବର୍ଷ ଧରିକି ଅପେକ୍ଷା କରିଥାନ୍ତି ଅନେକ ନୃତ୍ୟଶିଳ୍ପୀ। ସେ ସୁଯୋଗ ମିଳିଛି। ଜଗା ଆସିବେ, ତିନି ରଥ ରହିଛି, ଚତୁର୍ଦ୍ଧା ମୂର୍ତ୍ତି ଏ ରଥରେ ଚଢିବେ। ସେ ସୁଯୋଗ, ସେ ଦୃଶ୍ୟ ଦେଖିବା ପାଇଁ ଲକ୍ଷାଧିକ ଭକ୍ତ ଯେମିତି ଚାହିଁ ବସିଛନ୍ତି, ଠିକ ସେଇ ଦୃଶ୍ୟକୁ ଦେଖିବା ପାଇଁ, ରଥାରୂଢ ଚତୁର୍ଦ୍ଧା ମୂର୍ତ୍ତିକୁ ଦେଖିବା ପାଇଁ ଏଠି ନୃତ୍ୟଶିଳ୍ପୀ ମାନେ ମଧ୍ୟ ଚାହିଁ ବସିଛନ୍ତି। ଏଠି ଭିନ୍ନ ଭିନ୍ନ ଢଙ୍ଗରେ ସେମାନେ ଠାକୁରକୁ ଡାକୁଛନ୍ତି, ଭିନ୍ନ ଭିନ୍ନ ଢଙ୍ଗରେ ସେମାନେ ସ୍ମରଣ କରୁଛନ୍ତି, ନିଜକୁ ସମର୍ପି ଦେଇଛନ୍ତି ଆଉ ସମର୍ପଣର ଭାବରେ ସେମାନେ ଏମିତି ଆଗେଇ ଆସିଛନ୍ତି। ଆଉ ଆମେ ଚେଷ୍ଟା କରିବା ତାଙ୍କର ହୃଦୟର କଥା ଜାଣିବା ପାଇଁ, ତାଙ୍କ ମନର କଥା ଜାଣିବା ପାଇଁ। କାରଣ ଇଏ ଯୋଉ ଭାବ ଆପଣ ଦେଖୁଛନ୍ତି, କେତେବେଳେ କିଏ ରାଧା ହେଉଛି ତ କେତେବେଳେ କିଏ କୃଷ୍ଣ ହଉଛି, କେତେବେଳେ କିଏ ନିଜକୁ ସେହି ଭକ୍ତ ଭାବରେ, ସେବକ ଭାବରେ ନିଜକୁ ସମର୍ପି ଦଉଛି। ଆଉ ଏଭଳି ଭାବରେ ମାହାରୀ ନୃତ୍ୟ କଥା କୁହନ୍ତୁ ବା ଓଡିଶୀ ନୃତ୍ୟ କଥା କୁହନ୍ତୁ, ଏମିତି ନିଜକୁ ସଜେଇ ହେଇକି ଆସିଛନ୍ତି ଏହି ନୃତ୍ୟଶିଳ୍ପୀ ମାନେ ଆସିଛନ୍ତି। ଇଏ ମାହାରୀ ନୃତ୍ୟର ଇଏ?
ଆଜ୍ଞା।
କାହିଁକି ନିଜକୁ ଏମିତି ସଜେଇ ହେଇଛନ୍ତି ମାହାରୀ ନୃତ୍ୟଶିଳ୍ପୀ?
ଭଗବାନଙ୍କ ପାଇଁ। 7 ବର୍ଷ ହେଲାଣି ନାଚି ଆସୁଛୁ, ତ ସେଇ ମନରେ ଗୋଟେ ଉତ୍ସାହ ନେଇକି ଆସିଛୁ ଏ ବର୍ଷ ନୂଆ କିରି ମାହାରୀ ଟ୍ରାଏ କରିବା ପାଇଁକା।
ତ ବହୁତ ହି ଏକ୍ସାଇଟେଡ, ମହାପ୍ରଭୁଙ୍କ ପାଖରେ ଲୀନ ହେଇକି ନାଚିବୁ, ବସ୍, ଆଉ କିଛି ନାହିଁ।
ନିଜକୁ ସଜେଇବା, ପ୍ରଭୁଙ୍କ ପାଖରେ ଛିଡା ହବା, ରଥ ପାଖରେ ଛିଡା ହବା, ଇଏ ସୌଭାଗ୍ୟର କଥା ନା?
ଆଜ୍ଞା, ବହୁତ ବଡ଼ ସୌଭାଗ୍ୟର କଥା, କାହିଁକିନା ଯାହା ଭାଗ୍ୟରେ ଥାଏ ତାକୁ ହିଁ ମହାପ୍ରଭୁ ଏଇ ଚାନ୍ସଟା ଦେଇଥାନ୍ତି। ନିଜକୁ ବହୁତ ହି ଖୁସି ଲାଗୁଛି। ଏତେ ସବୁ ଲୋକଙ୍କ ପାଖରେ ଏତେ ସବୁ ଇଜ୍ଜତ ପାଇବା ବହୁତ ହି ବଡ଼ କଥା, ଆଉ ଏତେ ସମ୍ମାନ ଯୋଉ ଦଉଛନ୍ତି ସେମାନେ ଆମକୁ, ସେଟା ବି ଖୁସି ଲାଗୁଛି। ନିଜର ଭଲ ପାଇବା ଆମେ ଭଗବାନଙ୍କୁ ଆମ ନୃତ୍ୟ ଦ୍ୱାରା ଜତଉଛୁ, ସେଇଟା ହିଁ ବହୁତ ବଡ଼ କଥା।
ଓଡ଼ିଶା ସଂସ୍କୃତି, ଜଗନ୍ନାଥ ସଂସ୍କୃତି ନୃତ୍ୟ ବହୁ ବର୍ଷରୁ ଜଡ଼ିତ ଅଛି। ମାହାରୀ ନୃତ୍ୟ ମଧ୍ୟ ସେମିତି।
ଆଜ୍ଞା, ମାହାରୀ ନୃତ୍ୟ ମାନେ ଆମେ ଭଗବାନଙ୍କର ଦେବଦାସୀ ରୂପରେ ସାଜି ହେଇକି ଭଗବାନଙ୍କ ଆଗରେ ନୃତ୍ୟ କରିବାକୁ ଆସିଛୁ। ତ ଏତେ କ୍ରାଉଡ ଭିତରେ ନାଚିବା, ସେଇଟା ଗୋଟେ ସୌଭାଗ୍ୟର କଥା। ଦେନ୍ କର୍ଡନ ଭିତରେ ବି ଛାଡୁ ନଥିଲେ, ବହୁତ କଷ୍ଟରେ ଛାଡିଛନ୍ତି। ତ ଏଇଟା କରିବା ବହୁତ ସୌଭାଗ୍ୟର କଥା। ଦେନ୍ ଏଠି ବି ମୋର ସବୁତକ ଷ୍ଟୁଡେଣ୍ଟସ୍ ମାନଙ୍କୁ ନେଇକି ଆସିଛି। ତ ଯାହା ବି ସବୁ ହେଇଛି, ସବୁ ମହାପ୍ରଭୁଙ୍କ ଲୀଳାରେ।
ଇଏ ମାହାରୀ ନୃତ୍ୟ ଆମ ସଂସ୍କୃତି କଥା କୁହେ।
ଆଜ୍ଞା।
ଯେମିତି ଗୋଟି ପୁଅ ହଉ, ମାହାରୀ ହଉ କିମ୍ବା ଓଡ଼ିଶୀ ହଉ।
ତ ଆମେ ଏଇଥରକ ଡିସାଇଡ କଲୁ କି ମାହାରୀ କରିବୁ। ଏଇଟା ଫାର୍ଷ୍ଟ ଟାଇମ ଆମେ ମାହାରୀ କରୁଛୁ, କେବେ ବି କରିନଥିଲୁ। ତ ଡିସାଇଡ କରୁଛୁ, ଦେଖାଯାଉ ଭଗବାନଙ୍କ ଆଶୀର୍ବାଦରୁ ଯେତିକି।
ଯେତେବେଳେ ନୃତ୍ୟ କରୁଛନ୍ତି, ଆଖି ସାମ୍ନାରେ ସେ ଚକା ଆଖି ଦେଖା।
ନିହାତି, ତାଙ୍କୁ ହିଁ ତ ମାନେ ଭିଜୁଆଲରେ ନେଇକି ଆମେ ଡ୍ୟାନ୍ସ କରୁଛୁ ନା।
ନିଶ୍ଚୟ, ଇଏ ମାହାରୀ ନୃତ୍ୟ କଥା କହନ୍ତୁ, ଗୋଟିପୁଅ କଥା କହନ୍ତୁ, ଓଡ଼ିଶୀ କଥା କୁହନ୍ତୁ, ସଭିଏଁ ନିଜକୁ ସମର୍ପି ଦେଇଛନ୍ତି। ସେ ସମର୍ପଣର ଭାବ ଏଇଠି ରହିଛି, ସେ ସମର୍ପଣର ଝଲକ ଏଠି ରହିଛି, ସେ ଭକ୍ତିର ଭାବ ଏଇଠି ରହିଛି। ସେ ଭକ୍ତିରେ ସମସ୍ତେ ମଗ୍ନ ହେଇଯାଇଛନ୍ତି ଆଉ ଭକ୍ତିରେ ହିଁ ସମସ୍ତେ ନିଜକୁ ହଜେଇ ଦେଇଛନ୍ତି। ଇଏ ଭକ୍ତି ହଉଛି ଜଗନ୍ନାଥଙ୍କ ପ୍ରତି, ଇଏ ଭକ୍ତି ହଉଛି ବଳଭଦ୍ରଙ୍କ ପ୍ରତି, ଇଏ ଭକ୍ତି ହଉଛି ଦେବୀ ସୁଭଦ୍ରାଙ୍କ ପ୍ରତି, ଇଏ ଭକ୍ତି ହଉଛି ଇଏ ଶ୍ରୀମନ୍ଦିର ପ୍ରତି କି ଭକ୍ତି ଭାବରେ ଏମାନେ ଏମିତି ନାଚୁଛନ୍ତି। ଅନେକ ଜଣ ଓଡ଼ିଶୀ ନୃତ୍ୟ ଜାଣିନାହାନ୍ତି, ଅନେକ ଜଣ ଗୀତ ଜାଣିନାହାନ୍ତି, ଅନେକ ଜଣ ଭଜନ ଜାଣିନାହାନ୍ତି, ଅନେକ ଜଣ ଜଣାଣ ଜାଣିନାହାନ୍ତି। ସେମାନେ ଏଠି ଆସୁଛନ୍ତି, ଗୋଟିଏ ସ୍ୱରରେ ସମସ୍ତେ କହୁଛନ୍ତି ଜୟ ଜଗନ୍ନାଥ କହୁଛନ୍ତି ଗୋଟିଏ ସ୍ୱରରେ।
ଜଗନ୍ନାଥ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ସେ ସିଆରପି ର ଫୋର୍ସ ହୁଅନ୍ତୁ, ଆଇଆରବି ହୁଅନ୍ତୁ, ଆରଏଫ ହୁଅନ୍ତୁ, ଓଡ଼ିଶା ପୋଲିସ ହୁଅନ୍ତୁ, ଯେଉଁମାନେ ବି ହୁଅନ୍ତୁ, ଯୋଉମାନେ ଜଗା ପାଖକୁ ଆସିଛନ୍ତି, ସେମାନେ ନିଜକୁ ହଜେଇ ଦେଇଛନ୍ତି ଏଭଳି ଭାବରେ କି ସେମାନେ ଏଠି ନିଜର ପରିଚୟକୁ ଭୁଲି ଯାଇଛନ୍ତି। କେବଳ ଗୋଟିଏ ପରିଚୟ କି ସେମାନେ ହଉଛନ୍ତି ପ୍ରଭୁଙ୍କର ସେବକ, ସେମାନେ ହଉଛନ୍ତି ଭକ୍ତ, ସେମାନେ ହଉଛନ୍ତି କାଳିଆର ଭକ୍ତ। ସେଥିପାଇଁ କାଳିଆ ପାଖରେ ସେମାନେ ଆସିକି ପହଞ୍ଚନ୍ତି ଆଉ କାଳିଆ ପାଖରେ ସେମାନେ ପହଞ୍ଚିକି କାଳିଆ ପାଖରେ ନିଜର ହୃଦୟର କଥା କହିବେ, ନିଜର ମନର କଥା କହିବେ। ଅନେକ ସମୟରେ କୁହାଯାଏ କି କାଳିଆ ପାଖରେ ପହଞ୍ଚିଲେ କିଛି କହି ହୁଏନି। ଏହା ବାସ୍ତବ। କାଳିଆ ପାଖରେ ପହଞ୍ଚେ କିଛି କହି ହୁଏନି, କିନ୍ତୁ କାଳିଆ ପାଖରେ କିଛି ସମୟ ବିତେଇବା ପାଇଁ ଅନେକ ଚାହାନ୍ତି। ସେଥିପାଇଁ ତ କିଏ ଭାରତର କୋଣ ଅନୁକୋଣ ତ କିଏ ବିଦେଶରୁ ଧାଇଁ ଆସିଛନ୍ତି ଏଇଠି ଟିକେ ପ୍ରଭୁଙ୍କର ଦର୍ଶନ କରିବେ, ପ୍ରଭୁଙ୍କୁ ଟିକେ ପାଇବେ, ପ୍ରଭୁଙ୍କୁ ନିଜ ଢଙ୍ଗରେ ଡାକିବେ। କିଏ ମାହାରୀ ନୃତ୍ୟ କରିକି ଡାକୁଛି ତ କିଏ ଓଡ଼ିଶୀ ନୃତ୍ୟ କରିକି ଡାକୁଛି, କିନ୍ତୁ ସମସ୍ତ ମନରେ ସେ ଗୋଟେ କଥା, ପ୍ରଭୁଙ୍କୁ ଟିକେ ପାଇବା, ପ୍ରଭୁଙ୍କ ଟିକେ ଅତି ନିକଟରୁ ଦେଖିବା ଆଉ ପ୍ରଭୁଙ୍କୁ ନିଜ ମନର କଥା କହିବା। ଚତୁର୍ଦ୍ଧା ମୂର୍ତ୍ତିଙ୍କର ଦର୍ଶନ କରିବା ମଧ୍ୟ ସୌଭାଗ୍ୟର କଥା, କାରଣ ଘୋଷଯାତ୍ରା ହେଲେ ଯେତେବେଳେ ଇଏ ରଥ ବଡ଼ଦାଣ୍ଡରେ ଗଡ଼େ ଆଉ ଗୁଣ୍ଡିଚା ମନ୍ଦିର ଯାଏ ଯାଏ, ସଭିଏଁ ଚାହିଁଥାନ୍ତି କି କେତେବେଳେ ଟିକେ ସୁଯୋଗ ମିଳିବ, ଟିକେ ସ୍ୱଚକ୍ଷୁରେ ଟିକେ ସେ ରଥଯାତ୍ରାକୁ ଦେଖିଦେବା, ସ୍ୱଚକ୍ଷୁରୁ ଟିକେ ସେହି ଘୋଷଯାତ୍ରାକୁ ଦେଖିଦେବା। ଯୋଉ ସମୟରେ ମହାପ୍ରଭୁ ଶ୍ରୀ ଯୋଉ ମନ୍ଦିରରୁ ବାହାରିକି ବଡ଼ଦାଣ୍ଡରେ ଯାଉଥିବା ଗୁଣ୍ଡିଚା ମନ୍ଦିର ପହଞ୍ଚୁଥିବ, ସେଇ ଦୃଶ୍ୟକୁ ଦେଖିବା ପାଇଁ ମଧ୍ୟ ଅନେକ ଚାହିଁ ବସିଥାନ୍ତି। ସମୟ ଯେମିତି ଆଗେଇ ଚାଲିଛି, ଠିକ ସେଭଳି ଭାବରେ ନୀତିକାନ୍ତି ମଧ୍ୟ ଆଗେଇ ଚାଲିଛି। ଆଜି ପାଖାପାଖି 9ରୁ 9:30 ମଧ୍ୟରେ ପହଣ୍ଡି ହବ, ଯୋଉ ଦୃଶ୍ୟକୁ ଦେଖିବା ପାଇଁ ସାରା ବିଶ୍ୱ ଚାହିଁ ବସିଛି କି ପହଣ୍ଡି ହବ। ଠିକ ଏଭଳି ଯେମିତି ନୃତ୍ୟଶିଳ୍ପୀ ନମସ୍କାର ମୁଦ୍ରାରେ ରହିଛନ୍ତି, ନମସ୍କାର ମୁଦ୍ରାରେ ପ୍ରଭୁଙ୍କୁ ଡାକୁଛନ୍ତି, ଠିକ ସେମିତି ଲକ୍ଷାଧିକ ଭକ୍ତ ମଧ୍ୟ ନମସ୍କାର ମୁଦ୍ରାରେ ଚାହିଁ ବସିଛନ୍ତି, ଗୀତ ଗାଇକି ପ୍ରଭୁଙ୍କୁ ଡାକୁଛନ୍ତି। କିଏ ଶ୍ରୀମନ୍ଦିରକୁ ଦେଖୁଛନ୍ତି ତ ଶ୍ରୀମନ୍ଦିରକୁ ଦେଖି ଦେଖି ସେମାନେ ଡାକୁଛନ୍ତି କି ପ୍ରଭୁ, ସମୟ ହେଇଯାଉଛି, ତଳକୁ ଆସ, ତମକୁ ଦେଖିବେ ସାଧାରଣ ଭକ୍ତମାନେ, ସାଧାରଣ ଶ୍ରଦ୍ଧାଳୁମାନେ ତମକୁ ଦେଖିବେ, ତମର ଟିକେ ଦର୍ଶନ ପାଇବା ପାଇଁ ସେ ଭକ୍ତମାନେ ଚାହିଁ ରହିଛନ୍ତି, ସେମାନେ ଅପେକ୍ଷା କରିଛନ୍ତି। ଲକ୍ଷାଧିକ ଭକ୍ତମାନେ, ସବୁ ଭକ୍ତମାନେ ଯୋଉମାନେ କରେଣ୍ଟ ଭିତରେ ଥାଆନ୍ତୁ, କରେଣ୍ଟ ବାହାରେ ଥାଆନ୍ତୁ, ଘର ଭିତରେ ଥାଆନ୍ତୁ, ମଠରେ ଥାଆନ୍ତୁ, ଧର୍ମଶାଳାରେ ଥାଆନ୍ତୁ, ମନ୍ଦିରରେ ଥାଆନ୍ତୁ, ଯେଉଁଠି ବି ଥାଆନ୍ତୁ, ସେମାନଙ୍କ ମନରେ ସେ ଗୋଟେ କଥା କି ସେମାନେ ଟିକେ କାଳିଆର ଦର୍ଶନ ପାଇବେ। ଅନେକ ଜଣ କହନ୍ତି କି ଏଠିକି ଆସିଲେ ଯଦି ଦେହରେ ପବନ ବି ବାଜି ଯାଉଛି, ସେ ପବନ ବି ହଉଛି ପୁଣ୍ୟର ପବନ, ସେ ପବନ ବି ଏକ ଭାବରେ ଆପଣଙ୍କ ଦେହକୁ ଛୁଇଁକି ଯେତେବେଳେ ଯାଉଛି, ସେ ପବିତ୍ର ହେଇଯାଉଛି, ଇଏ ମାଟି ପବିତ୍ର ହେଇଯାଉଛନ୍ତି ଲୋକମାନେ। ଦେଖନ୍ତୁ, ନୃତ୍ୟଶିଳ୍ପୀମାନେ କେମିତି ଜଗାକୁ ଡାକୁଛନ୍ତି, ଶ୍ରୀମନ୍ଦିର ଆଡ଼କୁ ଚାହିଁ ରହିଛନ୍ତି ଆଉ ଶ୍ରୀମନ୍ଦିର ଆଡ଼କୁ ଚାହିଁ ରହି ଡାକୁଛନ୍ତି, ଏ କାଳିଆ ତୁ ତଳକୁ ଆସେ, କାଳିଆ ତୁ ରଥକୁ ଆସେ। ଇଏ ରଥକୁ ଡାକିବା ପାଇଁ ନିମନ୍ତ୍ରଣ, ଇଏ ନିମନ୍ତ୍ରଣର ଭାବ, ନିମନ୍ତ୍ରଣ କରୁଛନ୍ତି। ସାଧାରଣତଃ ଅନେକ ସମୟରେ ନିମନ୍ତ୍ରଣ, ନିଶ୍ଚୟ ସେଇଭଳି ଭାବରେ ଯୋଉ ନିମନ୍ତ୍ରଣ ଭାବ, ସମର୍ପଣର ଭାବ ଆମେ ଦେଖୁଛୁ, ଯୋଉ ନୃତ୍ୟଶିଳ୍ପୀ ମାନେ ଅଛନ୍ତି ସେମାନେ ପ୍ରଭୁଙ୍କୁ ଡାକୁଛନ୍ତି। ଇଏ ଦୃଶ୍ୟ ହଉଛି ବଡ଼ଦାଣ୍ଡର। ସମୟ ଯେତିକି ଗଡ଼ି ଗଡ଼ି ଯିବ, ଠିକ ଏଭଳି ଅନେକ ଦୃଶ୍ୟ, ଅନେକ ଭକ୍ତ, ଅନେକ ଶ୍ରଦ୍ଧାଳୁଙ୍କର ସମାଗମ ହବ।